ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମେ କ'ଣ ଦେଖିବା ନା ଓଏଭିଏସ୍ର ରେଜଲ୍ଟଟା ବାହାରି ପଡ଼ିଛି, ମାନେ କେତେ ମାର୍କ ରଖିଛ ଜାଣିବା ପାଇଁ କ'ଣ କରିବ ନା ପ୍ରଥମେ ଆମର ଗୁଗୁଲକୁ ଯାଇକି ମାରିଦେବ BSE, ଟିକେ ସ୍ପେସ୍ ଦେଇଦେବ, BSE Odisha, ODISHA। ମାରିଦେଲା ପରେ କ'ଣ କରିବ ନା ଉପରୁ ଯେଉଁଟା ଆସିବ ତାକୁ ଟିକେ ମାରିଦେଇକି ଏଠି ଅନ୍ କରିଦେବ। ପ୍ରଥମ ୱେବସାଇଟ୍ ଯାହା ଆସିବ, ଏଠି ପ୍ରଥମେ ଯଦି ଦେଖିବ, ଏଇଠି ଦେଖାଯାଉଛି, ପ୍ରଥମଟାରେ କ୍ଲିକ୍ କରିବ। ତୁମକୁ ପ୍ରଥମଟା ସେଠି ଦେଖ, ପ୍ରଥମେ ଯାହା ଦେଖାଯାଉଛି ଏଠି ସାଙ୍ଗେ ସାଙ୍ଗେ କ୍ଲିକ୍ କରିବ, ନହେଲେ କ'ଣ ହେବ, ସେ କଟିଯିବ। ଆଉ ଥରେ ଦେଖେଇ ଦେଉଛି, ଏଇ ପ୍ରଥମଟାକୁ ହାତ ମାରିଦେବ, ସାଙ୍ଗେ ସାଙ୍ଗେ ମାରିଦେଲ ତ ଏଠି ତୁମକୁ ରୋଲ୍ ନମ୍ବର ମାଗୁଛି, ରୋଲ୍ ନମ୍ବର ଦେବ। ଧର ମୁଁ ଗୋଟେ ମାରୁଛି, ଆମ ଏଠି ପିଲାଙ୍କ ରୋଲ୍ ନମ୍ବର ମାରୁଛି, ତୁମେ ସେମିତି ତୁମର ଯାହା ଥିବ ରୋଲ୍ ନମ୍ବରଟା ମାରିବ। ଆଉ ଏଠି ମାରିଦେବ। ମାରିଦେଲା ପରେ କ'ଣ ଦେଖିବ ନା ଏଇଠି ଗୋ ଲେଖାଯାଇଛି, ଗୋରେ ହାତ ମାରିଦେବ। ଗୋରେ ହାତ ମାରିଦେଲା ପରେ ଏଇଠି ଦେଖିବ, ଜୁମ୍ କରିକି ଲେଖାହେଇଛି ଏଠି ସବୁ କ୍ଲାସ୍ 2 which admission is କ'ଣ ସାଉଟ୍। ତାପରେ ଲେଖାହେଇଛି କ୍ଲାସ୍ 6 ରାନୀ ରାଉତରା, ଏମିତି ସବୁ ଲେଖାହେଇଛି। ଇଏ ମାର୍କ ରଖିଛି 55। ଏମିତି ସବୁ ତୁମେ ନିଜେ ଜାଣିବ କେଉଁ ବ୍ଲକ, କେଉଁ ସେଣ୍ଟର, କ'ଣ କେଉଁଠି କେଉଁ ଏଇ ପାଇଁ ସେ ଆପ୍ଲାଏ କରିଥିଲେ, ସବୁ ଏଠି ଲେଖା ହେଇଛି। ତୁମେ ନିଜେ ସବୁ ଆପ୍ଲାଏ କରିକି ବି ଏଠି ଏ ରୋଲ୍ ନମ୍ବରଟା ପକେଇକି ବି ଜାଣିପାରିବ। କଟଅଫ୍ କ'ଣ କେତେ ଯିବ? କଟଅଫ୍ ସବୁ ଏରିଆ ନେଇକି ଯିବ। ଯାହାର 40 ଅଛି ଗୋଟେ ପ୍ରକାର, ଗୋଟେ ସେଫ୍ ଜୋନ୍ରେ ଅଛ ସବୁ। ଆଉ ନହେଲେ କମେଣ୍ଟ କରିବ, ଗୋଟେ କଟଅଫ୍ ଭିଡ଼ିଓ ବନେଇଦେବା। ଯାହାର 45 ଉପରେ ଅଛି ସେ ତ ପୁରା ବଢ଼ିଆ ଅଛି ତାଙ୍କର ରେଡ଼ି, ବହି ଫହି ପତ୍ର କିଣିକି ପଢ଼ାପଢ଼ି ଆରମ୍ଭ କରିଦିଅ। ଆଉ ହଉ, ରେଡ଼ି।